ବନ୍ୟା ବିପନ୍ନଙ୍କ ଆଖିରୁ ଶୁଖୁନି ଲୁହ। ବନ୍ୟା ପାଣି କମିଲେ ବି ଦୁର୍ଦ୍ଦଶା ବଢ଼ି ବଢ଼ି ଚାଲିଛି। ଥରେ ନୁହେଁ କି ଦୁଇଥର ନୁହେଁ, ବୈତରଣୀରେ ଲଗାତାର ଚାରି ଚାରିଥର ବନ୍ୟା ଆସିଲାଣି। ଭଦ୍ରକ ଚାନ୍ଦବାଲି ବ୍ଲକ ଓଜଗ ପଞ୍ଚାୟତ, ଓଳଗ ପଞ୍ଚାୟତ, ଷାଠି ବାଙ୍କୁଡ଼ା ହରିଜନ ସାହିର ଅନେକ ପରିବାର କ୍ଷତିଗ୍ରସ୍ତ ହୋଇଛନ୍ତି। ବନ୍ୟା ପାଣିରେ ଉଜୁଡ଼ି ଯାଇଛି ଚାଷ। କେଉଁଠି ଘର ଭାଙ୍ଗିଛି ତ କେଉଁଠି ଘର ଭିତରେ ପାଣି ଜମି ରହିଛି। ନିଜ ଘର ଛାଡ଼ି ରାସ୍ତା ଉପରେ ରହିଛନ୍ତି ହଜାର ହଜାର ଲୋକ। ପ୍ରଶାସନ ତରଫରୁ ଜରିପାଲ ଖଣ୍ଡେ ବି ମିଳିନଥିବା ଅଭିଯୋଗ କରିଛନ୍ତି ବିପନ୍ନ। କେବଳ ଓଳଙ୍ଗ ନୁହେଁ, ବନ୍ୟାରେ ପ୍ରାୟ 15ଟି ପଞ୍ଚାୟତ କ୍ଷତିଗ୍ରସ୍ତ ହୋଇଛି। ପ୍ରାୟ ଏକ ମାସ ହେବ ଦୁର୍ଦ୍ଦଶା ଛାଡ଼ିବାର ନାଁ ଧରୁନାହିଁ। ସରକାରୀ ସାହାଯ୍ୟ ସମୁଦ୍ରକୁ ଶଙ୍ଖେ ବୋଲି ଅଭିଯୋଗ କରିଛନ୍ତି ଲୋକ। ଅନ୍ୟପଟେ ଚାନ୍ଦବାଲି ତହସିଲଦାର କହିଛନ୍ତି, ସରକାରୀ କର୍ମଚାରୀମାନେ ଫିଲ୍ଡ ଭିଜିଟ୍ କରି ରିପୋର୍ଟ ଦେଉଛନ୍ତି, ଆମେ ସରକାରଙ୍କୁ ପଠାଉଛୁ, ଯାହା ସାହାଯ୍ୟ ଆସୁଛି ବନ୍ୟା ବିପନ୍ନଙ୍କୁ ଦିଆଚାଲିଛି।
ମୁଁ କେମିତି ଆଉ ରହିମି? ମୋ ଛୁଆକୁ ନେଇ ବନ୍ଧ କଟା ଦିନ କାଟୁଛି ମଶା ଡ୍ରାନ୍ସରେ, ସାପ ବେଙ୍ଗରେ, ବାତ୍ୟା ବନ୍ୟା ବର୍ଷା ବର୍ଷାରେ କେହି ମୋ କଥା ଶୁଣୁନାହାନ୍ତି। କଣ ଭାଙ୍ଗି ଯାଇଛି ଦେଖୁନ ନା, ମୁଁ ଆଉ କ'ଣ କହିବି? ମୁଁ ଏ ବନ୍ଧ କଡ଼ ରହିଛି ପାଲ ଟାଙ୍ଗିକି।
କେତେ ଦିନ ହେଲାଣି ଏ ଯୋଉ ବନ୍ଧ କଡ଼ ଆପଣ?
ଏ ମାସେ ହେଲା ନନା, ମାସେ ହେଲାଣି, ଦେଢ଼ ମାସ ହେଲାଣି ନନା। ପାଣି ହଉଛି ତ ଛାଡ଼ୁନି, ଛାଡ଼ୁଛି, ହଉଛି, ଆଉଛି, ଏଇଭଳିଆ ମାନେ ବର୍ଷା ଲାଗି ରହୁଛି, ଜମା ଛାଡ଼ୁନାହିଁ।
ବର୍ତ୍ତମାନ ଆମର ଫିଲ୍ଡ ଅଫିସର ଯେଉଁମାନେ ଅଛନ୍ତି, ଏଗ୍ରିକଲଚର ଷ୍ଟାଫ୍ ହଉ, ଭେଟେନାରୀ ଷ୍ଟାଫ୍ ହଉ, ମେଡିକାଲ ଷ୍ଟାଫ୍ ହଉ, ରେଭିନ୍ୟୁ ଷ୍ଟାଫ୍ ହଉ, ସମସ୍ତେ ଗୋଟେ ଟିମ୍ ୱାର୍କରେ ସାମିଲ ହେଇଛନ୍ତି ଏବଂ ଗ୍ରାସରୁଟ୍ ଯାଇକି ଲୋକଙ୍କ ଘରେ ଘରେ ଯାଇକି ସେଟା ସର୍ଭେ କରୁଛନ୍ତି। ଯୋଉ ଡ୍ୟାମେଜ ହେଇଛି ସେମାନେ ତୁରନ୍ତ ଆମେ ରିପୋର୍ଟ ଦେଇ ମାନେ ପ୍ରଦାନ ବି କିଛି ଆର୍ଆଇ ଆମର କରିସାରିଲେଣି। ଆମେ ତୁରନ୍ତ ଯୁଦ୍ଧକାଳୀନ ଭିତରେ ସେମାନେ କ୍ଷତିପୂରଣ ପ୍ରଦାନ ସହିତ ସରକାର ସହାୟତା ଯାହା ବି ଆସିବ ଆମେ ପ୍ରଦାନ କରିବୁ। ଏବେ ସେମାନଙ୍କୁ ଯେହେତୁ ଘରର ଇମିଡିଏଟ ରେଷ୍ଟୋରେସନ ପାଇଁ ପାଲ ସହାୟତା ବି ପ୍ରଦାନ କରାଯାଉଛି।